ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ମେକନ୍ ଲିମିଟେଡ୍ ତରଫରୁ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ପୋଷ୍ଟ ବାହାରିଛି। ଏଥିପାଇଁ କେମିତି କରିବେ ଆବେଦନ, କେତୋଟି ପୋଷ୍ଟ ବାହାରିଛି, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସାଲାରୀ କେତେ ଅଛି, ଆବେଦନର ଶେଷ ତାରିଖ ଓ ମାଧ୍ୟମ କ'ଣ, ଏହିସବୁର ଡିଟେଲ୍ସ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମେକନ୍ ଲିମିଟେଡ୍ ତରଫରୁ ମ୍ୟାନେଜମେଣ୍ଟ ଟ୍ରେନିର 30ଟି ପୋଷ୍ଟ ଟେକ୍ନିକାଲ, ନନ୍ ଟେକ୍ନିକାଲ ପାଇଁ ବାହାରିଛି। ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍ ଅଛି 28 ବର୍ଷ, ଯାହାକି 31/5/2019 ମଧ୍ୟରେ ହୋଇଥିବା ଦରକାର। Minimum percentage of mark general category ପାଇଁ 65%, OBC category ପାଇଁ 65% ଓ SC ST category ପାଇଁ 55% ରହିଛି। ଏହି ପୋଷ୍ଟ ପାଇଁ ସାଲାରୀ ଷ୍ଟ୍ରକ୍ଚର 20,600ରୁ 46,500 ଯାଏଁ ରହିବ, ଯାହାକି ପ୍ରତିବର୍ଷ 3% ଇନକ୍ରିମେଣ୍ଟ ହେବ। ତେବେ ଚାଲନ୍ତୁ ଜାଣିବା ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଏବଂ କ୍ୱାଲିଫିକେସନ ଉପରେ। ଆପଣ ଟେବୁଲରେ ଦେଖିପାରୁଥିବେ, ମ୍ୟାନେଜମେଣ୍ଟ ଟ୍ରେନି ଟେକ୍ନିକାଲ ପୋଷ୍ଟ ପାଇଁ civil, architecture, mechanical, electrical, instrumentation, metallurgy, mining ଓ କମ୍ପ୍ୟୁଟର ଡିସିପ୍ଲିନର ଡିଗ୍ରୀ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। Management trainee corporate sector HR ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି PG degree, PG diploma, MBA, MSW ଇତ୍ୟାଦି 2 ବର୍ଷର ମ୍ୟାନେଜମେଣ୍ଟ କୋର୍ସ କରିଥିବା ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ମ୍ୟାନେଜମେଣ୍ଟ ଟ୍ରେନି ମାର୍କେଟିଂ ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି MBA, PGDM ଓ PGDBM କରିଥିବା ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ସେହିଭଳି ମ୍ୟାନେଜମେଣ୍ଟ ଟ୍ରେନି କର୍ପୋରେଟ୍ କମ୍ୟୁନିକେସନ ପାଇଁ ଗୋଟିଏ ପୋଷ୍ଟ ରହିଛି, ଯାହାକି PG degree, PG diploma in journalism and communication, journalism and mass communication ଇତ୍ୟାଦି 2 ବର୍ଷର ମ୍ୟାନେଜମେଣ୍ଟ କୋର୍ସ କରିଥିବା ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ ଫି 1000 ଟଙ୍କା ରଖାଯାଇଛି, ଯାହା ଆପଣ ଅନଲାଇନ୍ ମୋଡରେ ବ୍ୟାଙ୍କ ଅଫ୍ ବରୋଦା, ଲାଲପୁର, ରାଞ୍ଚି, ମେକନର ଆକାଉଣ୍ଟ ନମ୍ବରରେ ଡିପୋଜିଟ୍ କରିବେ ଓ ଟ୍ରାଞ୍ଜାକ୍ସନ ଡିଟେଲ୍ସ ଅନଲାଇନରେ ଆପ୍ଲାଏ କରିବେ। SC, ST ଓ PWD category ପାଇଁ ପେମେଣ୍ଟ ଫି ନାହିଁ। ଅନଲାଇନରେ ଆପ୍ଲାଏ କରିବାର ଶେଷ ତାରିଖ 2/1/2019 ରଖାଯାଇଛି। ଏହିସବୁ ପୋଷ୍ଟ ପାଇଁ ସିଲେକ୍ସନ ମୋଡ୍ ରହିଛି written test and interview. Total details ପାଇବା ପାଇଁ ଆପଣ ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଫଲୋ କରନ୍ତୁ।